ରାଜ୍ୟରେ ଜାରି ରହିଛି ଶୀତଲହରୀ। ଆଜି ବି କଲବଲ କରିବ ଜାଡ଼। 24 ଘଣ୍ଟାରେ ତାପମାତ୍ରାରେ କୌଣସି ପରିବର୍ତ୍ତନର ସମ୍ଭାବନା ନାହିଁ। ତେବେ ଆସନ୍ତାକାଲିଠାରୁ ଶୀତ କମିବ। ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ ବୃଦ୍ଧି ହେବାର ସମ୍ଭାବନା ରହିଛି। ଏପଟେ ଆଜି କୁହୁଡ଼ିର ପ୍ରଭାବ ରହିବ। ଅନୁଗୁଳ, ସୁନ୍ଦରଗଡ଼, କନ୍ଧମାଳ ଏବଂ କୋରାପୁଟ ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର କୁହୁଡ଼ିର ସମ୍ଭାବନା ଥିବା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଗଜପତି ଜିଲାରେ ପ୍ରବଳ ଶୀତକୁ ଘନ କୁହୁଡ଼ି। ଗତ ସପ୍ତାହ ଧରି ଅସହ୍ୟ ଶୀତ ଲାଗି ରହିଥିବା ବେଳେ କୁହୁଡ଼ି ବି ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଉଛି। ଅତ୍ୟଧିକ କୁହୁଡ଼ି ଯୋଗୁଁ ରାସ୍ତାଘାଟ ଦେଖାଯାଉନି। ଲୋକମାନେ ସକାଳୁ ସକାଳୁ ଚା ସହିତ ଶୀତର ମଜା ନେଉଛନ୍ତି। ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଆଦର୍ଶ ଦାସ।
ଶୀତର ଯୋଉ ଚଦର ତଳେ ପାରଳାଖେମୁଣ୍ଡି ସହର ଘୋଡ଼େଇ ପଡ଼ିଛି ଗୋଟେ ପ୍ରକାର। ଆଜି ଯୋଉ ଘନ କୁହୁଡ଼ି ତାଲିକା ଯୋଉ ପ୍ରକାଶ ପାଇଥିଲା ରାଜ୍ୟ ସରକାରଙ୍କର ପାଣିପାଗ ବିଭାଗ ପକ୍ଷରୁ, ଗଜପତି ଜିଲ୍ଲା ସେଇ ତାଲିକାରେ ପାଖାପାଖି କ୍ରମାଗତ ଭାବେ 2-3 ଦିନ ହେଲା ସେଇ ଘନ କୁହୁଡ଼ିର ସହର ତାଲିକା ରହୁଛି। ଏବଂ ଆମେ ଅଛୁ ବର୍ତ୍ତମାନ ପାରଳାଖେମୁଣ୍ଡିର ଏକ ଚା ଖଟିରେ, ଯୋଉଠିକି ସକାଳୁ ସକାଳୁ କିଛି ମଜା ମଜଲିସ ଚାଲିଛି। ତା ସହିତ ଶୀତର କେମିତି ପ୍ରକୋପ ରହିଛି ଆମେ ଜାଣିବା। ଆମ ସହିତ କିଛି ପାରଳାଖେମୁଣ୍ଡି ବାସିନ୍ଦା ଅଛନ୍ତି, ପଚାରି ବୁଝିବା। କଣ କହିବା, କେମିତି ଶୀତ ହଉଛି, କେତେ ଦିନ ହେଲା ଏମିତି ଲାଗି ରହିଛି?
ପାଖାପାଖି ଏକ ସପ୍ତାହ ହେଲା ଏ ପ୍ରକାର ଶୀତ ଚାଲିଛି। ଏ ଶୀତ ଯୋଗୁଁ ଆମେ ଯୁବକ ଯାକ କଲେଜ ଗ୍ରାଉଣ୍ଡ ଯାଇକିରି ଖେଳା ଖେଳି କରି ମର୍ଣ୍ଣିଂ ୱାକ୍ କରୁଛୁ ସିନା, ପୁରା ଅସହାୟ ଲୋକ ଆଉ ଛୋଟ ପିଲା ଯାକ, ବୃଦ୍ଧ ଲୋକ ଯାକ ଘରୁ ବାହାରିବାର ବହୁତ କଷ୍ଟ ହଉଛି, ବହୁତ ଥଣ୍ଡା ହଉଛି। ଆଉ ଯୋଉ ସକାଳୁ ଯୋଉ ଶିଶିର ପଡୁଛି, ଅସହ୍ୟ ଶିଶିର, ଆଉ କିଛି କହିହବନି। ଆମ ପାଇଁ ଅସୁବିଧା ନାହିଁ ସିନା, ବୁଢା ବୁଢୀ ଆଉ ଛୋଟ ଛୁଆମାନଙ୍କ ବହୁତ ଅସୁବିଧା।
ନିଶ୍ଚିତ ଶୁଣୁଥିଲେ, ଯୋଉ ଖେଳ ପଡିଆରେ ଯଦିଓ କିଛି ଯୁବ ମଜା ନେଉଛନ୍ତି, କିନ୍ତୁ ଅସହ୍ୟ ଶୀତ ନିଶ୍ଚିତ ରୂପେ ଜନସାଧାରଣଙ୍କୁ କଲବଲ କରୁଛି କିଛି ମାତ୍ରାରେ, କିନ୍ତୁ ଆଉ କିଛି ମାତ୍ରାରେ ଶୀତକୁ ଏନ୍ଜୟ କରୁଛନ୍ତି କହିପାରିବା କି?
ମୁଁ ପୁରା ଶୀତକୁ ଏନ୍ଜୟ କରୁଛି। କୁହୁଡ଼ି ପଡୁଛି, କୁହୁଡ଼ିରେ ବସିବାକୁ ମଜା ଲାଗୁଛି। ସେ ଚା ଖଟେ ଚା ଟିକେ ଗରମ ଚା ପିଇକି ଥଣ୍ଡାରେ ବସିବାକୁ ବଢିଆ ଲାଗୁଛି। ସେ ଆସି ବସିଛି ମୁଁ ଏନ୍ଜୟ କରିବା।
କେତେ ଦିନ ହେଲାଣି ଏମିତି
ଏଟା ସପ୍ତାହ ହେଲାଣି ପ୍ରାୟ ଚାଲିଛି।
ପ୍ରାୟ ସପ୍ତାହ ହେଲାଣି ଏମିତି ଶୀତ ଲାଗି ରହିଛି। ଏବଂ ବିଶେଷ କରି ଯେତେବେଳେ ଚାରି ଚକିଆ ଯାନ ମଧ୍ୟ ରାସ୍ତାରେ ଯିବା ଆସିବା କରୁଛି, ସକାଳ ହେଲେ ମଧ୍ୟ ଲାଇଟ୍ ଲଗେଇ ଯିବାକୁ ପଡୁଛି, ଯେହେତୁ ସରକାର ପୂର୍ବରୁ ସୂଚନା ଦେଇଛନ୍ତି ଯେ କୁହୁଡ଼ି ଅଛି। କେମିତି କଣ ଲାଗୁଛି ଶୀତ?
ଦେଖନ୍ତୁ, ବହୁତ ଶୀତ ଅଛି, ଘନ କୁହୁଡ଼ି ଅଛି। ଲୋକଙ୍କୁ ଆଗର ଆସୁଥିବା ଗାଡ଼ି ଗୁଡ଼ାକ ମଧ୍ୟ ସତର୍କରେ ଚଲେଇବାକୁ ମଧ୍ୟ ଲୋକ ପଡ଼ୁଛି। ଯିବା ଆସିବାରେ ବହୁତ ଲୋକ ଅସୁବିଧା ହେଉଛନ୍ତି। ଯେହେତୁ ଏଇଟା ସିନିୟର ସିଟିଜେନ୍, ବୁଢ଼ାବୁଢ଼ୀମାନଙ୍କୁ ବହୁତ ଅସୁବିଧା ହେବାକୁ ପଡ଼ୁଛି।
ଶୁଣୁଥିଲେ, ଦୀର୍ଘ ଦିନ ହେଲା ଯେହେତୁ କୁହୁଡ଼ି, ଘନ କୁହୁଡ଼ି ରହୁଛି ଏବଂ ସରକାରଙ୍କର ତାଲିକା ଯୋଉ ଘନ କୁହୁଡ଼ି ସହର ତାଲିକା ଭିତରେ ପାରଳାଖେମୁଣ୍ଡି ଏବଂ ଗଜପତି ଜିଲ୍ଲା ମଧ୍ୟ ଯେହେତୁ ରହୁଛି, ସକାଳ 10ଟା ଯାଏଁ ଏପରି କୁହୁଡ଼ି ଅନୁଭୂତ ହେଉଛି ଏବଂ ଦିନ ସାରା ଯେହେତୁ ଶୀତ ରହିଥାଏ, କେବଳ ଖରାକୁ ଗଲେ ହିଁ ଜଣାପଡୁଛି ଯେ ଖରା ଆସିଲା ବୋଲି, ନହେଲେ ଘର ଭିତରେ କୁହନ୍ତୁ, ଘର ବାହାରେ କୁହନ୍ତୁ, ପ୍ରତ୍ୟେକ ସମୟରେ ପ୍ରାୟ ଶୀତ ଅନୁଭୂତ ହଉଛି। ଏବଂ ପାଖାପାଖି ରାତିରେ ମଧ୍ୟ ରାତି 8ଟା ପରେ ଯେତେବେଳେ ଶୀତର ପ୍ରକୋପ ଆରମ୍ଭ ହେଉଛି, ସେତେବେଳେ ମଧ୍ୟ ଜନସାଧାରଣଙ୍କର ଜୀବନ ଅସ୍ତବ୍ୟସ୍ତ ହେଉଛି। ଗୋଟେ ଶୀତ କ୍ରମାଗତ ଭାବେ ଲାଗି ରହିଛି। ଗଜପତି ଆଦର୍ଶ ଦାସ, ଓଟିଭି।